ଅଚ୍ୟୁତ କାଲି ନନ୍ଦରେ ହେମ ଦୋଳିର ସୁବାଣୀ ଦର୍ଶନ କରିବା ଯାଇ ଦେବଚକ୍ର ପାଣି ଶୁଣି ମୁନିମାନେ ହରି ହରି ଉଚ୍ଚାରିଲେ। ହରି ହରି ବୋଲି ଗୋପପୁରକୁ ଚଳିଲେ। ବଦରିକାଶ୍ରମେ ଦିନେ ସର୍ବେ ମୁନିମାନେ ସମସ୍ତେ ଚଳିନ ଗଲେ କୃଷ୍ଣ ଦର୍ଶନ। ହରି ବୋଲିଣ ଅଗସ୍ତି ମହର୍ଷି ପ୍ରବର ଆନନ୍ଦେ ଆସନ୍ତି ସର୍ବେ ଶତଶୃଙ୍ଗ ପାର। ହେ ପରୀକ୍ଷ ଦିନେ କୁନ୍ତ ଭୋଜନ କୁମାରୀ ପାଞ୍ଚ ଗୋଟି ପୁତ୍ର ଘେନି ଅଛି ପୁନର୍ନାରୀ। ଋଷିମାନଙ୍କ ଗମନ ଫୁଲ କଇନ୍ତା ଦେଖିଲେ ଶୀଘ୍ର ଯାଇ ଅଗସ୍ତିଙ୍କୁ ଦର୍ଶନ କଲେ। ଋଷିଗଣ କି ମତେ କରୁ ଶରଣ ସେ ବୋଇଲେ ଆମ୍ଭେ ଯାହୁ ଯାହୁ ଆମ୍ଭେ ଗୋପ ଭୁବନ। ନାରାୟଣ ପୁରୁଷ ଯେ ତହିଁ ଜନ୍ମ ହେଲେ। ଶୁଣିକରି ଅଗସ୍ତିଙ୍କ ଚରଣେ ପଡ଼ିଲେ। କହିବ କୌତୁ ମୋହର କଷ୍ଟ ଶ୍ରୀକୃଷ୍ଣ ବ୍ରତେ ମୁହିଁ ଅଛି ପୁତ୍ର ସହ ଏହି ପର୍ବତେ। ମମ ସ୍ୱାମୀ ପଣ୍ଡୁଙ୍କର ବଳ ପ୍ରାପ୍ତ ହେଲା ଦୁର୍ଯ୍ୟୋଧନ ମୋ ଆମ୍ଭକୁ ବଳେ କାଢ଼ି ନେଲା। ଅନେକ କଷ୍ଟରେ ମୁହିଁ ବଞ୍ଚୁଅଛି ଦିନ। ପୁତ୍ରଙ୍କର ସଖା ମୋର ଅଟେ ଭଗବାନ। ଏତେ ଦିନେ ପୁତ୍ରଙ୍କର କଷ୍ଟ ପାର ଗଲା ଯେବେ କୃଷ୍ଣନାଥ ଗୋପେ ଜନ୍ମ ହୋଇଲା। ଅଗସ୍ତିକୁ କହି ରହିଲେ ପଣ୍ଡୁ ନାରୀ ତହୁଁ ପ୍ରଣୟ କାଳେ ସେ ହରି ହରି ବୋଲି ଶୁଣ ପରୀକ୍ଷ ରାଜା। ସବୁ ମୁନିମାନେ ମିଳିଲେ ଯାଇ କରିଣ ନନ୍ଦର ଭୁବନେ ଜାଣିଲେ ଯେ ଅନ୍ତର୍ୟାମୀ ଆପଣା ମନର ଋଷିଙ୍କର ଆଗମନ ମୋର ନିକଟର ତୀର୍ଥସ୍ଥଳୀ ହୋଇଲା ଯେ ନନ୍ଦର ମନ୍ଦିରେ ଦେବ ଋଷିମାନେ ବିଜେ କରିଲେ ସେଠାରେ। ଏ ମୁନିମାନେ ବହିଲେ ଯେ ଏକ ବଖରାରେ ଠାବ କେବେ ନ ହୋଇବ ନନ୍ଦର ମନ୍ଦିରେ। ଏମନ୍ତ ସମୟ କୃଷ୍ଣ କାଳ ନିଦ୍ରା ଯାଇ ପଲଙ୍କ ଉପରେ ଛନ୍ତି ଆନନ୍ଦରେ ଶୋଇ। 1,90,00,000 ମୁନି ମିଳିଲେ ଏକ ବଖରାକୁ ସର୍ବେ ନିୟନ୍ତ ହୋଇଲେ। ବିଶ୍ୱକର୍ମା ଭିଆଇଛି କୃଷ୍ଣାଦିନ ମାନ ସମସ୍ତଙ୍କ ପାହି ରତ୍ନ କମଣ୍ଡଳୁ ପୁଣ। କୃଷ୍ଣାଦିନେ ମୁନିମାନେ କାଳେ ବସିଲେ ଆନନ୍ଦରେ ନନ୍ଦ ଯାଇ ମୁନିଙ୍କୁ ପୂଜିଲେ। ଋଷିମାନେ ବିଜେ କଲେ ମୋହର ଭୁବନ କି ଆଜ୍ଞା ନେଉଛ ଆଜି ଆହେ ତପୋଧନ। ଋଷି ବୋଲନ୍ତି ଆମେ ହେ ମୁନି ଜଣିଲୁ ତୋହର ପୁତ୍ର ହୋଇଲା କର୍ଣ୍ଣରେ ଶୁଣିଲୁ କେମନ୍ତ ସ୍ୱରୂପ ଅଟେ ତୋହ କୁମରର ଦର୍ଶନ ଶ୍ରଦ୍ଧା ହେଲା ହୋଇଲୁ ତୋ ପୁର ଆହେ ନନ୍ଦ ତୋହର ତ ପାପ କ୍ଷୟ ଗଲା। ବୃଦ୍ଧ କାଳରେ ଏମନ୍ତ କୁମାର ଜଣେ କୁମର ଜନ୍ମିଲା। ନନ୍ଦ ବୋଲେ ମୋହର ତ ଗୌଡ଼ ଘର ପୁଅ ତାକୁ ଦେଖିଲେ ତୁମର କିସ ହବ? ଗୌତମ ବୋଇଲେ ଆମ୍ଭେ ଆସିଅଛୁ ଜାଣ ନାମକରଣ ଉଦ୍ଦେଶ୍ୟ ଆମ୍ଭେ ଆମ ଆଗମନ। ଯଶୋଦା ଶୁଣି ବୋଇଲେ ନନ୍ଦ କୁଇଲାଇ କଲ୍ୟାଣ କରନ୍ତୁ ପୁତ୍ରେ ଋଷିମାନେ ଥାଇ। ଶୁଣିଲ ନନ୍ଦ କମଦି ଗୋପୀଙ୍କୁ ରାଇଲା ପାଟ ନନ୍ଦନକୁ ଘେନି ବେଗେ ଆସଗୋ ବୋଇଲା। ଏ କମଦି କୋଳରେ ଛନ୍ତି ପ୍ରଭୁ ଦାମୋଦର ସେମାନେ ଦେଖିଲେ ହସ୍ତେ ଶଙ୍ଖ ଚକ୍ରଧର। ଦେଖିଣ ଗୌତମ ଋଷି ଅତ୍ୟନ୍ତ ପ୍ରେମରେ ହରି ହରି ବୋଲି ଯାଇ ପୂଜିଲେ ପଡ଼ିଲେ ଭୂମିରେ। 1,80,00,000 ମୁନିଗଣ ଯାଇ କରପତ୍ର ଯୋଡ଼ି କରି ବୋଲି ଭାବଗ୍ରାହୀ ତ୍ରାହି ତ୍ରାହି ଦାମୋଦର ଗୁଣନ୍ତି ଭୂଧର ଚରାଚର ରକ୍ଷକ ତୁ ଅଟୁ ଚକ୍ରଧର। ଏହା କହି ତପୋଧନ ହୁଅନ୍ତି ପ୍ରଣତ ଦେଖି କରି ନନ୍ଦ ମନେ ହୋଇଲା ଚିନ୍ତିତ।